Hello friends, good morning. ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜିସ୍ ବ୍ଲଗ୍କୁ। ତ ଆଜି ହେଉଛି ସୁଦଶା ବ୍ରତ। ଏଇ ସୁଦଶା ବ୍ରତଟି ଏଇ ଯେଉଁ ଲୁଗାଟି ଥୁଆ ହେଇଛି, ସେଇଟା ବି ମୋ ଶ୍ୱଶୁର ମାନେ ବାବା ଆଣିଛନ୍ତି। ଆଉ ସୁଦଶା ବ୍ରତ ପାଇଁ ଶାଶୁଘରୁ ହିଁ ଲୁଗା ଆଉ ଯାହା ସବୁ ନୂଆ ଜିନିଷ ସବୁ ଆସେ ଶାଶୁଘରୁ। ତ ଭୋଗ ଫୋଗ ସବୁ ସେ ଶାଶୁଘରୁ ହିଁ ଆସିବ। ଏଇ ଲୁଗା, ବ୍ଲାଉଜ୍, ସାୟା ସବୁ ବାବା ମୋ ପାଇଁ ଆଣିଛନ୍ତି। ତାପରେ ମୁଁ ଏଇ ସୁଦଶା ବ୍ରତଟି ଖାସ କରିକି ମାର୍ଗଶିର ମାସ ଗୁରୁବାର ପଡ଼ିଲେ ବହୁତ ଶୁଭ ଥାଏ। ତ ଯେଉଁମାନେ ନୂଆ ମ୍ୟାରେଜ୍ କରିକି ଆସିଥାନ୍ତି, ସେମାନଙ୍କ ତାଙ୍କ ପାଇଁ ବହୁତ ଶୁଭ। ତ ମୁଁ ଏବେ ଅଳତା ଲଗେଇଛି। ଅଳତା ଲଗେଇ ସାରିଲା ପରେ ମୁଁ ପିଠା ହେରିକା ଆମେ କରିବୁ। ବଡ଼ ବାପା ବି ଆସିଛନ୍ତି, ତ ମିଶିକି କରିବୁ ଆମେ। 12ଟା ହେଇଯାଇଛି। ଏବେ ଆମେ କରୁଛୁ ଧଳା ମଣ୍ଡା। ତ ଏଇଟା ନୂଆ ଷ୍ଟାଇଲରେ ଗୋଟେ ଅପା କରୁଛନ୍ତି। ମୁଁ ତ ଜାଣିନଥିଲି, ମୁଁ ଅଲଗା ଷ୍ଟାଇଲରେ ଆଣିଛି, ଯେଉଁ ଆମେ ଶୁଖେଇକି ଅରୁଆ ଚାଉଳକୁ କରୁ। ତ ଏଇଟା ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ ହେବ, ଚଟା ଭିତରେ ବତୁରା ହେଇକି ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ ହେବ ଘଣ୍ଟାଏ ପରେ। ଏମିତି ତାକୁ ଗୋଳା ହେବ, ଜଣେ ପକାଉଥିବ, ଜଣେ ଗୋଳଉଥିବ, ଯେମିତି ସୁଜି ପିଠାଟା ହୁଏ। ତ କେହି ଜଣେ ଜାଣିଥିବେ ସେମାନେ ଏମିତି ହୁଏ। ଏଇଟା ଅପା ତାଙ୍କ ଇଏରେ କରନ୍ତି। ତ ସେ ଏମିତି ଜନ୍ତା ହେବ। ତ ମୁଁ କହି ଭୁଲି ଯାଇଥିଲି କି ସୁଦଶା ବ୍ରତ ଯେଉଁମାନେ ନୂଆ ମ୍ୟାରେଜ୍ କରିଥାନ୍ତି, ନବବିବାହିତା ସ୍ତ୍ରୀ, ସେ କରନ୍ତି ସୁଦଶା ବ୍ରତ। ତ ବ୍ରତ କଲେ ବହୁତ ଭଲ, କାରଣ ନୂଆ ବ୍ରତ କଲେ ଏଇ ମାସରେ ବହୁତ ଭଲ। ଆଉ ଏଇଟା ଭଲ ବାର ବି ହେଉଛି ଗୁରୁବାର ଆଉ ମାର୍ଗଶିର ମାସ। ତ ଏଇଟା ବହୁତ ଭଲ ପକ୍ଷରେ ପଡ଼ିଛି, ସେଥିପାଇଁ ମୁଁ କରିନଥିଲି, ତ କରିଦେଲି। ମୋର ଏଇଟା ଫାଷ୍ଟ ସୁଦଶା ବ୍ରତ। ତ ମା ଲକ୍ଷ୍ମୀଙ୍କର ବ୍ରତ ଏଇଟା। ତ ବ୍ରାହ୍ମଣ ଭାଇନା ଆସିନାହାନ୍ତି, ତ ଆମେ ତା ଭିତରେ ଏସବୁ ରେଡ଼ି କରିଦେଉଛୁ। ପାଖାପାଖି ହେଇଗଲାଣି। ବାପା ତାକୁ ତଳକୁ କାଢ଼ିକି ତାକୁ ଚକଡ଼ା ଚକଡ଼ି କରୁଛନ୍ତି, ତାକୁ ଭଲ କି ଚକଡ଼ୁଛନ୍ତି। ଆମେ ନଡ଼ିଆକୁ ଟିକେ କଷେଇ ଦେଇଥିଲୁ। ନଡ଼ିଆ କଷା ହେଇକି ସବୁ ଥୁଆ ହେଇଛି। ଗୁଡ଼ ଆଉ ଗୋଲମରିଚ, ଗୁଜୁରାତି ଦେଇକି କଷା ହେଇକି ଟିକେ ଗୁଡ଼ ହେଇକି ତାକୁ କଷା ହେଇକି ଥୁଆ ହେଇଛି। ତାକୁ ଭିତରେ ଦିଆହେବ ମଣ୍ଡାର। ଆପଣ ଚାହିଁଲେ ମୁଗ ବି ଦେଇପାରିବେ। ତ ମୁଗଟା ଟାଇମ୍ ହେଇନି, ମନେ ନାହିଁ, ତ ଆମେ ନଡ଼ିଆଟାକୁ ଦେଇଦେଇଛୁ। ଆଉ ହେଉଛି ନଡ଼ିଆଟା ଏଇ ଯେଉଁ ଯିଏ ନବବିବାହିତ, ଯିଏ ଓଷା କରିଥିବେ ଏଇ ସୁଦଶା ବ୍ରତ, ତ ସିଏ ଦିନସାରା ଏଇ ଭୋଗ 10ଟା ମଣ୍ଡା ଦିଆହେଇଥିବ ଭୋଗ, ସେଇ ଭୋଗକୁ ହିଁ ସେ ଦିନସାରା ଖାଇବେ। ଆଉ ଫଳମୂଳ ଯାହା ଭୋଗ ହେଇଥିବ, ତ ତା ଭିତରେ ସେ କିଛି ଖାଇପାରିବେନି। ଆଉ ମୁଁ କହିଦେଉଛି କି ଏତେ 10ଟା ମଣ୍ଡା, ସବୁ 10ଟା ଭୋଗ ହୁଏ, କିନ୍ତୁ ଆମର ଏଠି ଅଛି 10ଟା ମଣ୍ଡା ହିଁ ଭୋଗ ହୁଏ, ଗୋଟେ ଗଳିକୁଆ ଭୋଗ ପୂଜା ହୁଅନ୍ତି। ଆଉ ଫଳମୂଳ ତ ଆପଣ ଚାହିଁବେ 10 ପ୍ରକାର ବି ଦେଇପାରିବେ। ଏବେ ଆମେ ବାପାଙ୍କର ମୋର ମିଶିକି ତିଆରି କରିଦେଉଛୁ। କରିସାରିଲା ପରେ ବ୍ରାହ୍ମଣ ଯେତେବେଳେ ଆସିବେ, ତାପରେ ଆମର ପୂଜା ପାଇଁ ସବୁ ଯିବ ରେଡ଼ି ହେଇକି। ଆମର ଅଧା ଅଧି ହେଇଯାଇଛି ମଣ୍ଡା। ତ ଭୋଗ ବି ଆମେ କାଢ଼ିକି ଥୋଇ ଦେଇଛୁ ଅଲଗା। ଆମ ଆଦିଙ୍କୁ ଭୋକ କଲାଣି, ସେ ଆସିକି ଠିଆ ହେଇଛନ୍ତି। ତ ଆମେ ଆଉ ଯାହା ବାକି ଅଛି ତାକୁ ବାପାଙ୍କର ମୋର କରୁଛୁ। ସେ ଚକଟି ଦେଇଛନ୍ତି ପୁଣି। ଅପା ଯେତେବେଳେ ସୁଦଶା ବ୍ରତ କରିଥିଲେ, ସେ ପୁରୀରେ କରିଥିଲେ ଯାଇକି। ମୁଁ ତ କରୋନା ଯୋଗୁଁ ଯାଇ ହେବନି, ମନ୍ଦିର ବି ଭେଟିନି। ତ ସେଥିପାଇଁ ବ୍ରାହ୍ମଣ ଘରକୁ ଆସିବେ, ଆମର ପୂଜା ହେବ। କିନ୍ତୁ ବ୍ରାହ୍ମଣ ଘରେ ଆସି ପୂଜା କଲେ ସେଇଟା ବହୁତ ଭଲ। ଜେଜେ ହେରିକା ସବୁ କୁହନ୍ତି, ତ ବହୁତ ଭଲ। ତେଣୁକରି ଆମର ଘରେ ପୂଜା ହେଲା। ଏଠି ଆମେ କରୁଛୁ ଯେଉଁ ପିଠା, ତାକୁ ରାଜା ରେକର୍ଡ଼ିଂ କରିଦେଇଛନ୍ତି। ଚିତା ପଡ଼ିଯାଇଛି।
ଦାଣ୍ଡରେ ବି ବାରିରେ ଚିତା ପଡ଼ିଛି, କିନ୍ତୁ ତାକୁ ମୁଁ କ୍ୟାପଚର୍ କରିନି। ତ ଏତିକି ଅଛି। ମଣ୍ଡା 10ଟା ଆମେ ଥୋଇଦେବି। ତାପରେ ଫଳମୂଳ ସଜେଇକି ବି ଥୋଇ ସାରିଲାଣି, ଫୁଲ, ଫଳମୂଳ ଆଉ ଠାକୁରଙ୍କୁ ବସ୍ତ୍ର ପିନ୍ଧି ଦେଇଛି, ନଡ଼ିଆ। ଆଉ ଆପଣ ଜାଣିଥିବେ, ଫାଷ୍ଟ ପୂଜା ଷ୍ଟାର୍ଟ କରିବା ପୂର୍ବରୁ ସାଇଡ଼୍ରେ ଆଗ କଳସ ସ୍ଥାପନ କରାହୁଏ, ତାପରେ ପୂଜା ଷ୍ଟାର୍ଟ ହେବ। ଆମର ବ୍ରାହ୍ମଣ ଭାଇନା ସବୁ ସ୍ଥାପନ କରିସାରିଲାଣି। ତ ମୁଁ ଟିକେ ଲେଟ୍ ହେଇଗଲା, ମୁଁ ସବୁ ପୂଜାରେ ବ୍ୟସ୍ତ ଥିଲି, ତ ରେକର୍ଡ଼ିଂ କରିପାରିନଥିଲି। ତ ଏବେ ସିଏ ସବୁ ଥୋଇ ସାରିଲାଣି। ଏଠି ଠାକୁରଙ୍କୁ ଲୁଗା ପିନ୍ଧା ହେଇଯାଇଛି ଆଉ ସାଇଡ଼୍ରେ ଗଡ଼ିଗୁଡ଼ା ଥୁଆ ହେଇକି ତାଙ୍କୁ ସ୍ଥାପନ କରାହେଇଯାଇଛି। ଆଉ ଅରୁଆ ଚାଉଳ ସେଠି କଳସ ବି ସ୍ଥାପନ କରାହେଇଯାଇଛି। ତ ମୁଁ ବି ଆସିଛି ଏଠି, ମୋର ପୂଜା ଚାଲିଛି। ପୂଜା ଚାଲିଛି ମୋର। ଭାଇନା ତାଙ୍କର ଯେଉଁ ଅନୁସାରେ ପୂଜା କରିବା କରୁଛନ୍ତି ଆଉ ମୁଁ ମଝିରେ ମଝିରେ ମୋତେ ଯାହା ଯାହା କହୁଛନ୍ତି, ମୁଁ ସେଇ ଅନୁସାରେ ସେ ଫୁଲକୁ ସେଠି ପୁଷ୍ପାଞ୍ଜଳି ଦେଉଛି ଆଉ ପୂଜା କରୁଛି। ତ ଏଇଟା ପ୍ରଥମ, ଯେହେତୁ ପ୍ରଥମ ସୁଦଶା ବ୍ରତ, ତ ସେଥିପାଇଁ ଧଳା ନାଲି ଲୁଗା ପିନ୍ଧିବା ଏଥିରେ ଅଛି, ପିନ୍ଧିବା ଉଚିତ, କାରଣ ମାଆଙ୍କର ନା ଗୁରୁବାର ଲକ୍ଷ୍ମୀଙ୍କର, ତ ଧଳା ନାଲି ପିନ୍ଧିଲେ ବହୁତ ଶୁଭ। ତ ମୁଁ ସେ ବାବା ବି ମୋ ପାଇଁ ସେମିତି ଆଣିଥିଲେ, ମୁଁ ତାକୁ ପିନ୍ଧିଛି। ଆକ୍ଚୁଆଲି ଏଥିରେ ନୂଆ ଲୁଗା ପିନ୍ଧନ୍ତି, ନୂଆ ବିବାହିତ ଲୋକ ନୂଆ ଲୁଗା ପିନ୍ଧନ୍ତି। ତ ଭାଇନା ଏଠି ପୂଜା କରୁଛନ୍ତି ମାଆଙ୍କୁ ଇଏରେ।
ମଙ୍ଗଳକାରିଣୀ ଗଣପତି ବରୁଣ ସହିତାୟ ଦାବି ସିନ୍ଧବଦାୟ ଦୁର୍ଗା ସମର୍ପୟାମି, ନିବେଦୟାମି, ନମସ୍କାର କରୋମି। ଓମ୍ ଗଣପତି ବରୁଣ ସହିତାୟ ବିଶ୍ୱତାୟ ଏତମ ସ୍ୱାହା, ପାନାୟ ସ୍ୱାହା, ବାନାୟ ସ୍ୱାହା, ଉଦନାୟ ସ୍ୱାହା, ସମନାୟ ସ୍ୱାହା, ସ୍ୱାହା। ଓମ୍ ହେ କୃଷ୍ଣ ବରତ୍ନ ଜଗତକୋଟି ଦାରିଦ୍ର୍ୟବାସିନಂ, ହେ ରୁକ୍ମିଣୀ ହେ ବନ୍ଧୁ ପୁତ୍ର ପ୍ରିୟ, ହେ ଧର୍ମଧର, ହେ ଦେବୀ ସୁଯଜ୍ଞ ରଖ ପ୍ରଭୁ, ଭକ୍ତಂ ବୃଦ୍ଧିକରಂ ତ୍ରାହି ପ୍ରଭୁ। ଓಂ ନମೋ ଭଗବତ ଆଶୟ ନମୋ, ଓಂ ନମో ନାରାୟଣ ନମୋ, ନମో ନାରାୟଣ ନମో ତତ୍ର ଗଚ୍ଛ। ଓಂ ଶ୍ରୀ ଲକ୍ଷ୍ମୀ ପତ୍ନ ହରାତ୍ରେ ବିଷ୍ଣୁ ମିଶ୍ରଣ ସର୍ବଲୋକ ମିଶ୍ରଣ ମହାଲକ୍ଷ୍ମୀ ନମୋ, ମହାଲକ୍ଷ୍ମୀ ବାବାହାମି, ମହାଲକ୍ଷ୍ମୀ ଅତ୍ର ଗଚ୍ଛ। ଓಂ ଲକ୍ଷ୍ମୀ ନାରାୟଣ ନମୋ, ଲକ୍ଷ୍ମୀ ନାରାୟଣ ବାବାହାମି, ଲକ୍ଷ୍ମୀ ନାରାୟଣ ଗଚ୍ଛ, ଲକ୍ଷ୍ମୀ ନାରାୟଣ ଆସନ ନମୋ ପାରା। ବିଷ୍ଣୁ ଗଙ୍ଗା ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜୟ ସଂସନ୍ଧି ଗୁରୁ କୁରୁକ୍ଷେତ୍ର ଗାୟ ଗଙ୍ଗା ପ୍ରଭାସ ପୁଷ୍କରଞ୍ଚ ଏତାନି ପୁଣ୍ୟସ୍ଥାନି ନାଗଶତಂ ଅସ୍ମଜମାଂସ ରାଜେଶ୍ୱରମ ତସ୍ୟ ପତ୍ନୀ ରୋଜାନ ଦେବୀ ସୁଦଶାବ୍ରତ ସଂକଳ୍ପ କାଳେ ଭବନ୍ତି। ଓಂ ବିଷ୍ଣୁ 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 ଶୁକ୍ଲାମ୍ବର ବିଷ୍ଣୁ ଶଶିବର୍ଣ୍ଣେ ଚତୁର୍ଭୁଜಂ ପ୍ରସନ୍ନାୟ ସର୍ବବିଘ୍ନ ଶାନ୍ତये ସୁମୂର୍ତ୍ତି ସକଳ କଲ୍ୟାଣं ଭାରତତ୍ରାୟତେ ପୁରୁଷ ଦମନିତଂ ପ୍ରଜା ହରି ସଂକଟ କାପାଣି ଦ୍ୱାରିକାଂଶିତ ଗୋବିନ୍ଦ ପୁଣ୍ଡରୀକାକ୍ଷं ରତ୍ନ ସଣାଗତ। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁଣ୍ୟ ନିବିଶେଷ୍ଟେ ଭୂପରେଶେ ମାସ ତମେ ମାର୍ଗଶିର ମାସେ ଶୁକ୍ଳ ପକ୍ଷ ଅଦ୍ୟ ଦଶମୀ ତିଥौ ବୃହସ୍ପତି ବାସରେ ଅଶ୍ୱିନୀ ନାମକରେ ମେଷ ରାଶିହସ୍ତରେ ଧନୁଷ୍ଟମସି ଏବଂ ଯଥାର୍ଥ ନିବସୁ ଭାଡ଼ି ଗ୍ରହ ଯୋଗ ଲଗ୍ନ କର୍ମ ମାସିକେଷୁ ପୁରୁଷ ପୁଣ୍ୟା ପୁଣ୍ୟା ତିଥौ ନାଶସ୍ମନାଂଶ ରାଜବର୍ମ ତସ୍ୟ ପତ୍ନୀ ରୋଜାନୀ ଦେବୀ ମନୋଅନ୍ତ ପ୍ରଭାବର୍ତ୍ତେ ସୁରସାବର୍ତ୍ତେ ସଂକଳ୍ପ କାଳେ ତାରା ଭରା ଗ୍ରହଣ ନକ୍ଷତ୍ର ଅମୃତ ଭରା ଦଶମୀ ସମୟ କର୍ମ ସିଦ୍ଧରସ୍ତୁ। ଓಂ ଯଦାଗ୍ରତେ ଦୂରମଞ୍ଚ ତଥୈବତି ଦୂରମଞ୍ଚ ତନ୍ମୟ ସମସ୍ତଂ ସ୍ୱାଗତಂ ସୁସଂ ତନ୍ମୟ ସମସ୍ତୁ।
ଆକୁ ପାଣି ଛଡ଼େଇଛି, ତାକୁ ତମମାନେ ସବୁ
ପୂଜା ସରିଯିବ। ବାବା ସେଠି ପରିବା ଆମର ଏଠି ଚାଲିଛି ନା ପୂଜା, ତ ସେ ସବୁ କଟାକଟି କରୁଛନ୍ତି। ଆଜି ବାବା ଭାତ ଡାଲମା କରିବେ, ସେମାନେ ଖାଇବେ ନା। ତ ମୋ ପୂଜା ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ସେ ସେପଟେ କଟାକଟି କରି ରୋଷେଇ ଆରମ୍ଭ କରିସାରିଲେଣି। ତ ମୁଁ ଏବେ ବ୍ରତ ପିନ୍ଧିବି। 10 ବ୍ରତରେ 10ଟି ଗଣ୍ଠି ପଡ଼ିବ। 10 ଲକ୍ଷ୍ମୀଙ୍କ 10 ନାଁ ନେଇ ସେ ଗଣ୍ଠିଟା ପକାଇବେ। ମା କମଳିନୀ, ବିଷ୍ଣୁପ୍ରିୟା, ହରପ୍ରିୟା, ଏମିତି 10 ପ୍ରକାର ନାଁ ଲକ୍ଷ୍ମୀଙ୍କ ନେଇକି 10ଟା ଗଣ୍ଠି ପକାଇକି ତାକୁ ମୁଁ ବ୍ରତ କରି ପିନ୍ଧିଲି। ଏଇଟା ଠାକୁରଙ୍କୁ ଦେଇ ସାରିଲାଣି। ତ ତାପରେ ଆମେ ତା ପରଦିନ ଆମେ ଯାଇଥିଲୁ, ମୋ ଜଣେ ଜେଜେ ଏକ୍ସପାୟାର କରିଯାଇଥିଲେ, ତାଙ୍କ 11କୁ ଯାଇଥିଲୁ। ତ ଏଠି ଭଉଣୀ ଫ୍ୟାମିଲି ସବୁ ଯେତିକି ଆସିଛନ୍ତି, ସେ ଗୋଟେ ଫଟୋ ଉଠେଇ ଦେଇଛି, ଭିଡ଼ିଓ ତ କରିହେବନି ନା। 11ରେ ଯାଇଥିଲି। ତ ଇଏ ମୋ ଭଉଣୀମାନେ ସବୁ, ଇଏ ରାଜା ଆଉ ଇଏ ମୋ ଭେଣେଇ। ଆମେ ଏଠି କିଛିଟା ଫଟୋ କ୍ଲିକ୍ କରି ନେଇଛି। ତାପରେ ଆମେ ଯିବୁ, ଖ୍ରୀଷ୍ଟମାସ ଥିଲା ତା ପରଦିନ, ତ ଆମେ ଯାଇଥିଲୁ ରେଙ୍ଗାଲିଆ, ପାତ୍ରପଡ଼ା ଯେଉଁଠି ରେଙ୍ଗାଲିଆ ଅଛି ମଲ୍କୁ, ସପିଂ ମଲ୍। ତ ପୁଅ ସେଠି ଟିକେ ଏନ୍ଜୟ କଲା ଖ୍ରୀଷ୍ଟମାସ। ତ ପୁଅର କିଛି ରେକର୍ଡ଼ିଂ। ସେଠି ଫଟୋ ଉଠେଇବାକୁ ବହୁତ ଭଲ ଜାଗା ଥିଲା, ସେ ଫଟୋ ଉଠାଉଛି ଆଉ ତାକୁ ବହୁତ ମଜା ଲାଗୁଥାଏ ସେ ଲୋକଙ୍କୁ ଦେଖିକି। ସେଠି ଫଟୋ ଉଠେଇଲୁ ଆଉ ତାପରେ ଆମେ କିଛି ସମୟ ରହିକି ତାର ପଳେଇ ଆସିଲୁ। ତ ପୁଅ ସେଠି ଟିକେ ତାକୁ ମଜା ଲାଗୁଥାଏ ବହୁତ ଲୋକଙ୍କୁ ଦେଖିକି, ସେ ଖାଲି ବୁଲୁଥାଏ ସେଠି। ଦେଖନ୍ତୁ କେମିତି ମଜା ନେଉଛି ମୋ ପୁଅ। ବହୁତ ଦୁଷ୍ଟ ହେଉଥାଏ, କିନ୍ତୁ ତାକୁ ବହୁତ ଲୋକଙ୍କୁ ଦେଖିକି, ଘରେ କ'ଣ ଆମେ 2 3 ଜଣ ଦେଖିଲା, କିନ୍ତୁ ସେଠି ବହୁତ ଲୋକଙ୍କୁ ଦେଖି ସେ ଆଉ ଗୋଡ଼ ଥୋଇ ହେଉନଥାଏ, ଖାଲି ଡିଆଁ ମାରୁଥାଏ। ଦେଖ କେମିତି ହେଉଛି ସେ ଅସମ୍ଭାଳ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓଟି ଅପଲୋଡ଼ ହେଲା ମାତ୍ରେ ଆପଣଙ୍କ ଫୋନରେ ନୋଟିଫିକେସନ୍ ଆସିବ।
ଏଇଠି ଏଇଠି ଦେଖେ, ଏଇଠି ଏଇଠି।
ଏତେ ଦୁଷ୍ଟାମି କରୁଛି ତ ସମ୍ଭାଳି ହେଉନଥାଏ। ତ ଆମେ ତାପରେ ଟିକେ ରାଜା ତାଙ୍କ ସାଙ୍ଗ ସହିତ କଥା ହେଉଛନ୍ତି। ତାପରେ ଆମେ ଭିତରକୁ ଯାଇକି ଲାଷ୍ଟ ଟିକେ ବୁଲି ଦେଇକି ପଳେଇ ଆସିବୁ। ସାନ୍ଟା କ୍ଲଜ୍ଙ୍କ ପାଖରେ ଟିକେ ସେ ବୁଲି ଦେଇକି ଆସିବ। ତ ମୋ ପୁଅର ଏଇଟା ସେକେଣ୍ଡ ଖ୍ରୀଷ୍ଟମାସ, ତ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ ଡେ। ତ ଆମେ ଏବେ ଯିବୁ, ରିଟର୍ଣ୍ଣ କରିବୁ ଘରକୁ। ତ ଦେଖନ୍ତୁ, ଏଇଟା ହେଉଛି ଡିଏନ୍ ରେଙ୍ଗାଲିଆରେ। ମୋ ପୁଅ ଏଠି ବହୁତ ମଜା।